ଖୋର୍ଦ୍ଧା ମଦ ନିଗମରେ ଶ୍ରମିକ ଅଶାନ୍ତି, କେବେ ଦୃଷ୍ଟି ପଡ଼ିବ ଅବକାରୀ ମନ୍ତ୍ରୀଙ୍କ, ଚାହିଁ ବସିଛନ୍ତି ଲେବର। ଖୋର୍ଦ୍ଧା ମଦ ନିଗମରେ ଶ୍ରମିକମାନଙ୍କ ଫାଳଣି ଶୁଣିବାକୁ ସତେ ଯେପରି ଜିଲ୍ଲା ପ୍ରଶାସକ ପାଖରେ ସମୟ ନାହିଁ। ଅନ୍ୟପଟେ ସେହି ମଦ ନିଗମରୁ ରାଜ୍ୟ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ଆଦାୟ ହେଉଥିବା ବେଳେ ଏହାକୁ ସ୍ୱପରିଚାଳନା କରି ଆସୁଥିବା ଲେବର ଶ୍ରେଣୀର ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲୁଥିବା ବେଳେ ଲୋଡିଂ ଅନଲୋଡିଂ କାମ କରାଉଥିବା ଠିକା ସଂସ୍ଥା ଉକ୍ତ ନିଗମର ଉଚ୍ଚ କର୍ତ୍ତୃପକ୍ଷଙ୍କ କୌଣସି କଥାକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଏହାକୁ କେନ୍ଦ୍ର କରି ଅନେକ ଥର ନିଗମ ସମ୍ମୁଖରେ ଲେବରମାନେ ହରତାଳ କରି ଆସୁଥିବା ନଜିର ରହିଥିବା ବେଳେ ସ୍ଥାନୀୟ ଥାନା ପୋଲିସ, ନିଗମର ଭୁବନେଶ୍ୱର ଉଚ୍ଚ କର୍ତ୍ତୃପକ୍ଷ, ସର୍ବୋପରି ରାଜ୍ୟ ସରକାରଙ୍କ ଲେବର ଡିପାର୍ଟମେଣ୍ଟ ହସ୍ତକ୍ଷେପ କରି ସମାଧାନର ସୂତ୍ର ବାହାର କରିଥିଲେ ମଧ୍ୟ ଠିକା ସଂସ୍ଥା ସେହି କ୍ଷଣ ପାଇଁ ପ୍ରତ୍ୟେକ କଥାରେ ରାଜି ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ମାଲିକାନା ସାବ୍ୟସ୍ତ କରିବା ସହ ଶ୍ରମିକମାନଙ୍କୁ ନାଲି ଆଖି ଦେଖାଉଥିବା ଜଣାପଡ଼ିଛି। ପ୍ରକାଶ ଯେ ଶ୍ରମିକଙ୍କୁ ଠିକ୍ ସମୟରେ ପ୍ରାପ୍ୟ ନଦେବା, ଶ୍ରମିକଙ୍କର ଇପିଏଫ୍, ଇଏସ୍ଆଇ ନଦେବା, ସ୍ୱର ଉତ୍ତୋଳନ କଲେ କାମରୁ ବିଦାୟ କରିବା, ଲେବର ଶ୍ରେଣୀର ଲୋକଙ୍କୁ ଅତି ନିମ୍ନ ସ୍ତରର ଭାବିବା, ଏପରିକି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶକୁ ବେଖାତିର କରୁଥିବା ନଜିର ରହିଛି। ଏହାକୁ କେନ୍ଦ୍ର କରି ସମୂହ ଶ୍ରମିକ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଗମ ଉଚ୍ଚ କର୍ତ୍ତୃପକ୍ଷ ଉକ୍ତ ଠିକାଦାର ସଂସ୍ଥାକୁ ଏକ ଲେଟର କରିଥିବା ବେଳେ ସେଥିରେ ଦର୍ଶାଇଥିଲେ, ନିଗମ ସହିତ ଚୁକ୍ତି ଅନୁଯାୟୀ ଶ୍ରମିକମାନଙ୍କ ପାଉଣା ଏବଂ ନଭେମ୍ବର 24 ଠାରୁ ମାର୍ଚ୍ଚ 2025 ଏହି 5 ମାସ ଭିତରେ ଲେବରମାନଙ୍କର ପିଏଫ୍, ଇଏସ୍ଆଇ କାହିଁକି ଲାଗୁ ହୋଇନାହିଁ, ଏହାର କୈଫିୟତ ମାଗିବା ସହ ଚୁକ୍ତିନାମା ଖିଲାପ କରିଥିବାରୁ ଠିକା ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ବୋଲି ଚିଠି ମାଧ୍ୟମରେ ଜଣାଇଥିଲେ। ଦେଖିବାକୁ ବାକି ରହିଲା, ସରକାରଙ୍କ ନିର୍ଦ୍ଦେଶକୁ ଠିକା ସଂସ୍ଥା କେତେ ଦୂର ଆପଣାଉଛି। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଖୋର୍ଦ୍ଧା ପାନୀୟ ନିଗମ ଶାଖାରେ କାର୍ଯ୍ୟ କରୁଥିଲି। ଆମେ ଜାନୁଆରୀ 1 ଠାରୁ କାର୍ଯ୍ୟ କରୁଛୁ। ଆଜି ହେଇଗଲା ମାର୍ଚ୍ଚ 15 17 ତାରିଖ ହେଇଗଲା ଆମକୁ।
ଆପଣଙ୍କ ଅସୁବିଧାଟା କ'ଣ ରହିଛି?
ଆଜ୍ଞା, ଆମର ଅସୁବିଧା, ଆମେ ଯେଉଁ କାମ କରୁଛୁ, ଆମର ଠିକ୍ରେ ପଇସା ବି ଦେଉନାହାନ୍ତି। ଯେଉଁ କାମ କରୁଛୁ, ଆମ ମୂଲ୍ୟହୀନ ପଇସା ବି ଦେଉନାହାନ୍ତି। ତାପରେ ପିଏଫ୍, ଏସ୍ଆଇ ଆମର କାଟୁନାହାନ୍ତି। ବ୍ୟାଙ୍କର ଯେତେ ସବୁ ଡକୁମେଣ୍ଟ ଦେଲେ ତାକୁ ଗ୍ରହଣ କରୁନାହାନ୍ତି। ଆଧାର କାର୍ଡ଼ ରଖିକି ବ୍ୟାଙ୍କ ଡକୁମେଣ୍ଟ ଫେରାଇ ଦେଉଛନ୍ତି। ଆମେ ଯେହେତୁ ତାପରେ ମ୍ୟାନେଜରଙ୍କୁ, ଆମ ବିଏମ୍ ସାର୍ଙ୍କୁ ଜଣାଇଲୁ। ନୂଆ ଆମ ମ୍ୟାନେଜର ତାଙ୍କର ଆସିକି, ତାଙ୍କୁ ବି ଜଣାଇଲୁ। ସେ ବିଏମ୍ ସାର୍ କହିଲେ, ହଁ, ମୁଁ ତାଙ୍କ କଣ୍ଟ୍ରାକ୍ଟରକୁ ଫୋନ୍, ମନୋଜ ରଥଙ୍କୁ ଫୋନ୍ କରିକି ତାଙ୍କୁ ପଚାରୁଛି।
କ'ଣ ବିଏମ୍ ସାର୍ କ'ଣ କହିଲେ?
ତାପରେ ଥରେ ଗଲୁ, ଦୁଇଥର ଗଲୁ, ସାର୍, ଆମର ବ୍ୟାଙ୍କ ଡକୁମେଣ୍ଟ କ'ଣ ପାଇଁ ନେଉନାହାନ୍ତି? ପିଏଫ୍, ଏସ୍ଆଇ, ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ ଆମର ପିଏଫ୍, ଏସ୍ଆଇ ନିହାତି କଟିବା ଦରକାର। ତାପରେ ଆମ ମୂଲ୍ୟହୀନ ବି ସେ ବିଏମ୍ ବି ଗଲେ। ତାପରେ ସମସ୍ତଙ୍କ ପାଖକୁ ଗଲା ପରେ ଆମର କେହି କଥା ଶୁଣିଲେନି। ଆମେ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ଟିକେ ଶୁଣନ୍ତୁ। ଆମ ପେମେଣ୍ଟ ବି ଠିକ୍ରେ ଦେଉନାହାନ୍ତି।
ଆପଣ ଶେଷକୁ ଜିଲ୍ଲା ପ୍ରଶାସକକୁ କ'ଣ ଅନୁରୋଧ କରିବେ?
ଜିଲ୍ଲା ପ୍ରଶାସନ କରନ୍ତୁ, ଆମେ ନିହାତି ଆମେ କାମ କରୁଛୁ, କାମର ମୂଲ୍ୟଟା ଆମକୁ ମିଳୁଥାଉ। ଆମ ପିଏଫ୍, ଯେହେତୁ ଆମେ କାମ କରୁଛୁ, ଗରିବ ଶ୍ରେଣୀ ଲୋକ, ଆମକୁ ଆମର ପିଏଫ୍, ଏସ୍ଆଇ ବି ଜମା କରାଯାଉ।
Thank you.
ମୁଁ ପାନୀୟ ନିଗମରେ କାମ କରି ଆସୁଛି।
କେତେ ବର୍ଷ ହେଲା କ'ଣ କରୁଛ?
ଆଜ୍ଞା, ଜାନୁଆରୀ 1ରୁ ମାର୍ଚ୍ଚ 15 ହେଇଗଲା। 2 ମାସ ହେଲା, 2.5 ମାସ ହେଲା ଦରମା ପାଇବାକୁ ନେଇ। ଆଜ୍ଞା, ମନୋଜ ରଥ ପାଖକୁ ଫୋନ୍ କଲେ ମନୋଜ ରଥ ବି ଫୋନ୍ ଉଠାଉନାହାନ୍ତି। ପିଏଫ୍ ଆଜ୍ଞା ଆମର ଜମା କରୁନାହାନ୍ତି। ସେ କଥା କହିଲାଠୁ କହୁଛନ୍ତି ଯେ ତୁମେ ଘରକୁ ପଳା। ଛୁଟି କଥା କହିଲେ କ'ଣ, ତୁମ ବାଟରେ ତୁମେ ରହିଯା, ଏଠିକି ଆସନି। ପଇସା ମାଗିଲେ କହୁଛନ୍ତି ତୁମେ ପଇସା ଏଇନା ଦେଇହେବନି। ଏମିତି ଆଜ୍ଞା ଆମ ହାତରେ ଟର୍ଚର୍ କରୁଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ମୂଲ୍ୟ ଆମେ କେମିତି ପାଇବୁ, ଏତିକି ପ୍ରଶାସନକୁ ମୁଁ ଜଣାଇକି ରଖୁଛି ଆଜ୍ଞା।
ଜିଲ୍ଲା ପ୍ରଶାସନ କ'ଣ ଦାବି ତମେ ଜଣାଉଛ?
ଜିଲ୍ଲା ପ୍ରଶାସନ ଦାବି କରୁଛୁ, ମନୋଜ ରଥକୁ କେମିତି ଡାକନ୍ତୁ, ଆମ ମୂଲ୍ୟ ଆମେ କେମିତି ପାଇବୁ, ସେଇ ଜିଲ୍ଲା ପ୍ରଶାସନକୁ କହୁଛୁ।
Thank you.
Branch manager, OSBC Khordha.
Sir, ଆଜି ଏଠି ଯେଉଁ ଆମର ଲେବର କାମ କରୁଛନ୍ତି, ତାଙ୍କର ଇଏସ୍ଆଇ, ପିଏଫ୍ ବିଷୟରେ ଆପଣ କିଛି କୁହନ୍ତୁ, କ'ଣ ଅସୁବିଧା ହେଇଛି ତାଙ୍କ ବିଷୟରେ ଟିକେ ଜଣାନ୍ତୁ।
ନୂଆ କଣ୍ଟ୍ରାକ୍ଟର ନଭେମ୍ବର 1ଠୁ ଏଠି ଲୋଡ଼ିଂ ଅନଲୋଡ଼ିଂ ବାବଦରେ ଟେଣ୍ଡର ଦେଇଛନ୍ତି। ସିଏ ଏପର୍ଯ୍ୟନ୍ତ 15 ଜଣଙ୍କର ଇପିଏଫ୍, ଇଏସ୍ଆଇ ଏଣ୍ଟ୍ରି କରିଛନ୍ତି ବୋଲି ସେ ରିପୋର୍ଟ ଦେଇଛନ୍ତି।
କିନ୍ତୁ ଆମେ ଯାହା ସାର୍ ଖବର ପାଇଲୁ ଯେ ଆଜିକି 5 ମାସ ହେଲାଣି ସେ ନେଇଛନ୍ତି କଣ୍ଟ୍ରାକ୍ଟର ଯେଉଁ ମହାଶୟ, ସେ ହେଉଛି ଇପିଏଫ୍, ଇଏସ୍ଆଇ କିଛି କାମ ମାନେ କରିନାହାନ୍ତି। ଯେଉଁଥିପାଇଁ କି ସେ ଆପଣଙ୍କ ଜରିଆରେ ଲେଟର୍ ମଧ୍ୟ ଦେଇଛନ୍ତି ଯେ ଏ ବିଷୟରେ ଆପଣ ଟିକେ ଇନକ୍ୱାରି କରନ୍ତୁ ଏବଂ ସେମାନେ ଯେପରି ଇପିଏଫ୍, ଇଏସ୍ଆଇ ପାଇପାରିବେ।
ତାର ବ୍ୟବସ୍ଥାଟା କରନ୍ତୁ। ତା ଉପରେ କ'ଣ କହିବେ ସାର୍?
ନାଇଁ, ଆମେ ତାଙ୍କୁ ତ ବାରମ୍ବାର ଚିଠି କରିଛୁ, ହେଡ଼୍ ଅଫିସ୍ ବି ଚିଠି କରିଛନ୍ତି। ସିଏ କେତେ ଗୁଡ଼ିଏ କମ୍ପ୍ଲେନ୍ କରୁଛନ୍ତି ଯେ ଯେହେତୁ ଲେବର ମାନେ, ଅନେକ ଗୁଡ଼ିଏ ଲେବରମାନଙ୍କର ତାଙ୍କର ଆଧାର, ପାନ୍ କାର୍ଡ଼ ଠିକ୍ ନାହିଁ। ତେଣୁ ସିଏ କହୁଛନ୍ତି 20-25 ଦିନ ଭିତରେ ସମସ୍ତ ଲେବରମାନଙ୍କର EPF, ESI entry କରିଦେବେ।
ସାର୍, ଦୀର୍ଘ 5 ମାସ ହେଲାଣି ଏଇ ସମସ୍ୟାଟା ଲାଗି ରହିଛି, ଯେଉଁଟାକି ଭୁବନେଶ୍ୱର ହେଡ଼୍ ଅଫିସ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଲେବର କମିଶନର ପର୍ଯ୍ୟନ୍ତ ବି କଥାଟା ଯାଇଥିଲା ଯେ ଲେବରମାନଙ୍କୁ ସଠିକ୍ ପଇସା ପତ୍ର ମିଳୁନି ଏବଂ ତାଙ୍କୁ ଅଯଥା ହଇରାଣ କରାଯାଉଛି, ତାଙ୍କୁ ପୁରୁଣା କର୍ମଚାରୀଙ୍କୁ ବାହାର କରିଦେଇକି ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦ୍ୱାରା କରାଯାଉଛି। ତା ବାଦେ ଏବେ ଆସିଲା ଆଉ ଗୋଟେ ନୂଆ କୋଶ୍ଚିନ୍ ଆରାଇଜ୍ ହେଲା ଯେ ସେମାନେ 5 ମାସ ଅତିକ୍ରମ କରିଥିଲା ମଧ୍ୟ ସେ EPF, ESI କୌଣସି ସୁବିଧା ପାଇପାରୁନାହାନ୍ତି। ଆଉ ଯେଉଁଟାକି ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଯଦି ପାଇପାରୁନାହାନ୍ତି, ତାହେଲେ ପ୍ରାଇଭେଟ୍ କଥାଟା ନ କହିବା ବରଂ ଭଲ। କ'ଣ କହିବେ ୟା ଉପରେ?
ନାଇଁ, ଲେବର ମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ବାବଦରେ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନାହିଁ। ସେ EPF, ESI ବାବଦରେ ଯାହା ଅଛି, ସେମାନେ କିଛି କହୁଛନ୍ତି ଡକୁମେଣ୍ଟସ୍ ଅପଡେଟ୍ ନାହିଁ, କିନ୍ତୁ 20-25 ଦିନ ଭିତରେ ଏଇଟା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି।
ସାର୍, କେତେଟା କେତେଟା ଲେବର ସାର୍ ଏଠି କାମ କରୁଛନ୍ତି?
ଏଠି ଲେବର ତାଙ୍କର ଯାହା ଲିଷ୍ଟ ଅଛି, 31 ଜଣଙ୍କର ଯୋଉ ଆଟେଣ୍ଡାନ୍ସ ରେଜିଷ୍ଟରରେ ତାଙ୍କର ଲିଖିତ ରହିଛି।
31ରୁ ସାର୍ 15 ଜଣ ମାତ୍ର ପାଇଛନ୍ତି?
ହଁ।
ନା, ଆପଣ କହୁଥିଲେ 43 ଜଣ ବୋଲି କହୁଥିଲେ।
43 ଜଣ ସପୋଜ ସେମାନେ ରେଗୁଲାର ଲେବର ନୁହନ୍ତି। ଏଟା କେମିତି କେତେବେଳେ ଚାରି ଜଣ, ପାଞ୍ଚ ଜଣ ଏମିତି ଆସୁଛନ୍ତି, କିନ୍ତୁ ଏଇଟା ରେଗୁଲାର ଲେବର ତାର ଯୋଉ ଲିଷ୍ଟ ଦେଇଛନ୍ତି 31 ଜଣ।
ସାର୍, କ'ଣ ଲେବରମାନଙ୍କୁ କ'ଣ ତାହେଲେ ଶେଷକୁ କହିବେ, କ'ଣ ମାନେ କେବେ ସୁଦ୍ଧା?